ଅହମ୍ମଦାବାଦରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁର୍ଘଟଣାସ୍ଥଳକୁ ଯାଇ କରୁଛନ୍ତି ସ୍ଥିତି ଅନୁଧ୍ୟାନ। ପୂର୍ବରୁ ଘଟଣାସ୍ଥଳରେ ସ୍ଥିତି ପରଖିଥିଲେ ଅମିତ ଶାହା। ମୃତଦେହ ଚିହ୍ନଟ ପାଇଁ ହେବ ଡିଏନ୍ଏ ଟେଷ୍ଟ। ଦୁର୍ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ର ତଦନ୍ତ। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଜଣକୁ ଛାଡ଼ି ଆଉ ସମସ୍ତେ ମୃତ। ପ୍ଲେନ୍ କ୍ରାସ୍ରେ 241 ଜଣଙ୍କ ଜୀବନ ଯାଇଥିବା ସ୍ପଷ୍ଟ କଲା ଏୟାର ଇଣ୍ଡିଆ। ମୃତ୍ୟୁ ପଞ୍ଝାରୁ ମୁକୁଳି ଆସିଲେ ଏକାକୀ ରମେଶ ବିଶ୍ୱାସ କୁମାର। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ପକ୍ଷରୁ ଆରମ୍ଭ ହେଲା ତନାଘନା। କାହା ସ୍ୱପ୍ନ ଜଳିଗଲା ତ କାହା ଜୀବନ ଉଜୁଡ଼ିଗଲା। ଅହମ୍ମଦାବାଦ ପ୍ଲେନ୍ ଟ୍ରାଜେଡିର ଲୁହ ଭିଜା କାହାଣୀ। ଲଣ୍ଡନ ଯିବା ଆଗରୁ ମାଙ୍କୁ ଏୟାର ହୋଷ୍ଟେସ୍ ଝିଅର ଶେଷ ମେସେଜକୁ ନେଇ ଚର୍ଚ୍ଚା। ତେଣେ ଲଣ୍ଡନ ଯାଉଥିବା ଡାକ୍ତର ପରିବାର ଫେରିଗଲେ ଅଫେରା ରାଇଜ। ଇରାନ ଉପରେ ଇସ୍ରାଏଲର ବଡ଼ ଆକ୍ରମଣ। ପରମାଣୁ ଏବଂ ମିଲିଟାରୀ ବେସ୍ ଉପରେ ମିସାଇଲ୍ ଏବଂ ଡ୍ରୋନ୍ ଷ୍ଟ୍ରାଇକ୍। ଇରାନ ବିରୋଧରେ ଅପରେସନ ରାଇଜିଂ ଲାୟନ ଦ୍ୱାରା ଆକ୍ରମଣ କରାଯାଇଥିବା ସ୍ପଷ୍ଟ କଲେ ଇସ୍ରାଏଲ ପିଏମ୍। ସେପଟେ ଆମେରିକା କହିଲା, ଆମର ନାହିଁ ସମର୍ଥନ। ଭଦ୍ରକରେ ଗୋଷ୍ଠୀ ବିବାଦରେ ଜଣଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ମାମଲା। ଭଦ୍ରକ ବ୍ଲକ ଏବଂ ମ୍ୟୁନିସିପାଲିଟି, ଧାମନଗର ବ୍ଲକ ଏବଂ ଏନ୍ଏସି ତିନି ବ୍ଲକରେ ଆଉ 12 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଟକଣା ଜାରି। ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଯାଜପୁରରେ ଅଣାୟତ୍ତ ହେଉଛି ଡାଇରିଆ। ବ୍ଲକକୁ ବ୍ଲକ ଡେଇଁଲାଣି ଝାଡ଼ା ବାନ୍ତି। ଘରେ ଘରେ ଆକ୍ରାନ୍ତ। ହସ୍ପିଟାଲରେ 600ରୁ ଅଧିକ ରୋଗୀ। ଚାରି ଜଣଙ୍କର ଜୀବନ ଯାଇଥିବା ଅଭିଯୋଗ। ବ୍ୟାପୁଥିବା ଅଞ୍ଚଳରେ କାରଣ ଖୋଜୁଛି ବିଶେଷଜ୍ଞ ଟିମ୍। ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି। ରାଜ୍ୟକୁ ଫେରିଲା ମୌସୁମୀ ଜନିତ ବର୍ଷା। ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା ଜାରି। ଆଜିଠୁ ବର୍ଷା ପରିମାଣ ବଢ଼ିବା ସମ୍ଭାବନା। ବଜ୍ରପାତ ନେଇ 7 ଜିଲ୍ଲାକୁ ଆଲର୍ଟ ଜାରି। 18 ଯାଏଁ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ପୁରୀ ବ୍ରହ୍ମଗିରିରେ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଶହ ଶହ ଭକ୍ତ। ଶ୍ରୀଜୀଉଙ୍କ ଅଣସରର ଦ୍ୱିତୀୟ ଦିନରେ ଅଲାରନାଥଙ୍କୁ ଦର୍ଶନ ପାଇଁ ଛୁଟିଛି ଭକ୍ତଙ୍କର ଭିଡ଼। ସେପଟେ ଗତକାଲିଠୁ 25 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରର ଶ୍ରୀଜୀଉଙ୍କ ଅଣସର ନୀତି ପୂଜା ପାଉଛନ୍ତି ପଟିଦିଅଁ।